ଜମିବାଡ଼ି ବିବାଦକୁ କେନ୍ଦ୍ରକରି ବାପା ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଦାଦା। ନୀଳଗିରି ଥାନା ଜୁକଗଡ଼ିଆ ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦାଦାର କଟୁରୀ ଚୋଟରେ ପୁତୁରା ଓ ଭାଇ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଲାଗି ରହିଥିବା ଜମିବାଡ଼ି ବିବାଦକୁ ନେଇ ଗତକାଲି ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦାଦା ରାଗିଯାଇ ଉଭୟ ବାପ ପୁଅଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା। ଦାଦାର ଆକ୍ରମଣରେ ପୁତୁରା ମାନସ ରଞ୍ଜନ ବାରିକ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ନୀଳଗିରି ଥାନାରେ ଉଭୟ ଲିଖିତ ଅଭିଯୋଗ ହୋଇଛି। ତେବେ ପୋଲିସ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଆମକୁ ବାଡ଼ ଘେରି ଦେଉଛନ୍ତି ଯିବା ଆସିବା ରାସ୍ତାରେ। ଆମେ ପ୍ରତିବାଦ କଲାକୁ ଆମକୁ ସେ ପିଟାମରା କଲେ। ଆମେ ଏ ବହୁତ ସେ ଇଞ୍ଜୁର୍ଡ଼ ହେଇ ଆମେ କ'ଣ ଆଗେ ହସ୍ପିଟାଲ ଆସିକି ମାନେ ଚିକିତ୍ସା ନେଲୁ। ହସ୍ପିଟାଲରୁ ଆମକୁ ପଠେଇଲେ ଥାନାରେ କେସ୍, ଥାନାକୁ ଗଲୁ। ହସ୍ପିଟାଲରୁ ଥାନାକୁ କେସ୍ ଦେଲୁ। କେସ୍ ଦେଇକି ଥାନାରୁ ଆସି ହସ୍ପିଟାଲରେ ଚିକିତ୍ସା।